ହାଏ ସାଙ୍ଗମାନେ, ନମସ୍ତେ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବ ନିଶ୍ଚିତ। ମୁଁ ବି ଭଲରେ ଅଛି। ଆଜି ଆମେ ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଇଛେ। ଆଜି ଆମେ କ'ଣ ମୁଁ କରିବି ଦେଖିବା। ଆଜି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରି। ତ ଆଉ କ'ଣ କରିବା, ଯିବା। ଯେକୌଣସି ବି ଆଜି ମୁଁ ବନେଇବି ରେସିପି, ମାନେ ଘରେ ମୁଁ ଯାହା ଖାଇବା ବନେଇ ଆଜି ସେଇଟା ସେୟାର କରିବି। ବ୍ଲଗ୍ଟି ଯେମିତି ହେଲେ ସେୟାର କରିନେବା। ଆଉ ଭଲ ଲାଗିଲେ ତ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ଭାତ ବସେଇ ଦେଇଛି, ଏପଟେ ଗୋଟେ ବସେଇଦେବା ଡାଲି ବଘାରିବା ପାଇଁ। ଆଉ ରୋଷେଇ ତ ମୋର କ'ଣ କରିବା, ଅଧେ ଅଧା କରିଦେଇଛି, ଆଉ ଟିକେ ପନିର ଭୁଜିଆ ବନେଇବା। ଏପଟ ଚାଲିଲା, ଡାଲିଟା ବଘାରିଦେବା। ଡାଲିଟା ବଘାରି ଦେଇକି ପନିର ଭୁଜିଆ କରିଦେବା। ଆଉ ଡେଲି ବ୍ଲଗ୍ ଯେହେତୁ ଟିକେ ଟିକେ କ'ଣ କରୁଛି ସେୟାର କରିନେବା। ମୁଁ ଡାଲିଟା ସିଝେଇ ଦେଇଥିଲି, ଦେଖିନେବା ମୋର କ'ଣ ହେଇଛି। ଡାଲିଟା ହେଇଯାଇଛି। ଆଉ ପନିର ଟିକେ କାଟ ତରକାରୀ କରିଦେଇଛି, ପନିର ଟିକେ ଭାଜିଦେବି। ଭାତ ବି ଅଲରେଡ଼ି କେମିତି ହେଲାଣି, ଭାତ ଦେଖିଦେଉଛି। ହେଇନି। ମୁଁ ଡାଲିଟାରେ ଛୁଙ୍କ ଲଗେଇଦେବି, ତାପରେ ପନିର ଏଇଥିରେ ଭୁଜିଆ କରିଦେବା। ଟିକେ ଲଙ୍କା, ଶୁଖିଲା ଲଙ୍କା, ଜିରା ସୋରିଷ ଟିକେ ପକେଇଦେଲି। ଗୋଟେ ପିଆଜ ଟିକେ ଆଣି କାଟିଦେବା। ହେଇଗଲା, ଟିକେ ପିଆଜ ଦେଇଦେଲି। ପନିର ମୁଁ ମିକ୍ସ ତରକାରୀ ବନେଇ ଦେଇଛି ସକାଳେ ଚକୁଳି ଖାଇବା ପାଇଁ, ସେଇଥିରେ ଏଇଥିରେ ହେଇଗଲା। ମୁଁ ଏବେ ପିଆଜ ଆଉ ଟିକେ କାଟିନେବା। ଇଏ ବି ଭାତ ବି ବସେଇ ଦେଇଛି। ହେଇସାରିଲା ମୋର ଡାଲି ବଘାରିବା, ଏଇଥିରେ ହିଁ ଦେଇଦେବା। ମୁଁ ଟମାଟୋଟା କ'ଣ କରି ଏଇଥିରେ ପକେଇଦେଲେ ଟମାଟୋଟା ବଢ଼ିଆ। ମୁଁ ଦେଖିଛି ସେମିତି ମନ୍ଥିବା ଅପେକ୍ଷା ଟିକେ ହାଇରେ ଯେଉଁ ପର୍ଜଣାରେ ପକେଇଦେଲେ ତାର ଟେଷ୍ଟ ବଢ଼ିଆ ଆସିବ। ତ ମୁଁ ଟିକେ ପକେଇଦେଲି, ମୋ ରୋଷେଇ ହେଇଯିବ ଡାଲି ଭାତ। ଗୋଟେ ଟିକେ ଗରମ ପାଣି ବସେଇଥିଲି। ପାଣି ଏଇଥିରେ ଆଉ ଟିକେ ଦେବା। ଦେଖିଲେ, ଡାଲିର ଗୋଟେ ଥାଏ, ମାନେ ଛୁଙ୍କଟାର ବା ଦେଖିଲେ ଡାଲିର କେମିତି ବାସ୍ନା। ଏଥିରେ ଭରିଦେବା। ଆଉ ଏଥିରେ ମୁଁ ବନେଇଦେବି ପନିର ଭଜା, ଟିକେ ମସଲା ଟିକେ ବନେଇଦେବା। ମୁଁ ପଳେଇଥିଲି ରୋଷେଇ ନଗର, ଗୋଟେ ପାର୍ସଲ ଆସିଲା, ନେଇକି ଆସିବୁ। ଚାଲ ରୋଷେଇ କରିବା। ଏବେ କହୁନାହାନ୍ତି, ସେ ରୋଷେଇ ଭିତରେ ହେଲା କ'ଣ ଆସିଛି ଦେଖିବା ପରେ ଆଗେ ଯିବା, ରୋଷେଇଟା କମ୍ପ୍ଲିଟ୍ କଲା। ମୁଁ ଏବେ ଆରେ ତେଲ ପକେଇକି ପଳେଇଥିଲି, ଆଉ କଞ୍ଚା ଲଙ୍କା ବି ଦେବି ଟିକେ। ମୋର କଞ୍ଚା ଲଙ୍କା ସିଆଡ଼େ ସିଆଡ଼େ ପଳେଇଲି, ଇଆଡ଼େ କରେଇ ବସେଇ ଦେଇକିରି ପିଆଜଟା ପକେଇ ଦେଉଛି। ଟିକେ ମସଲା ଦେଇଦେବି, ବଟା ମସଲା ରଖିଥିଲି ଟିକେ, ଏଇଟା ଟିକେ ଦେଇଦିଏ। ଅଦା ରସୁଣ ପେଷ୍ଟ ଟିକେ ଦେଇଦେବି।
ଲଙ୍କା ପଡ଼ିଛି ନା, ଲଙ୍କା ଗୁଣ୍ଡ ଦେଖିକି ଟିକେ ଦେଇଦେଲି। ସବୁ ଜାଗାରେ ଟିକେ ଟିକେ ଗୁଣ୍ଡ ମସଲା ଦେଇଦେବା। ଧନିଆ ପାଉଡ଼ର ଟିକେ ଦେଇଦେଲି, ଜିରା ପାଉଡ଼ର ଟିକେ ଦେଇଦେଲି। ତା ଦେହରେ ଟିକେ ଦହି ଦେଇଦେବା। ଦହି ଅଳ୍ପ ଦେଇଦେବା। ଆଉ ଟିକେ ପାଣି ଦେବା ମସଲାଟା ସେଟ୍ ହେବାକୁ। ଟିକେ ପନିର ଟିକେ କାଟିଦେବି। ଆଉ ଡାଲିଟା ଫୁଟ ବସେଇ ଦେଇଛି, ଟିକେ କାଟିଦେଲି। ଏଇ ପନିରଟା ଟିକେ ଅଳ୍ପ ଟିକେ କରିନେବି। ଏଇଟା ମୁଁ ପାଣିରେ ଡୁବେଇ ଯଦି ରଖିଦେବି, କିଛି ହେବନି, ଖରାପ ହେବନି। ମମି ଦେଖି କାଟିକି କାଟିଦେଲି, ଆଉ ବାକି ରଖିଦେବା। ମସଲାଟା କଷା ହେଇଗଲା। ତାପରେ ମୁଁ ପନିର ଯେତିକି ରଖିଥିଲି ଟିକେ ଦେଇଦେଲି, ଟିକେ କସ୍ତୁରୀ ମେଥି ଦେଇଦେଲି, ଆଉ ଲୁଣ ବି ଦେଇଦେବା। ତାହେଲେ ହେଇଗଲା ପନିର ମସଲା ଟିକେ, ଡାଲି ବି ଫୁଟିଗଲା। ତାକୁ ସ୍ଲିମ୍ ଆଞ୍ଚ ଦେଇକି ଘୋଡ଼େଇଦେବା। ଡାଲି ବି ମୋର କମ୍ପ୍ଲିଟ୍ ହେଇଗଲାଣି। କ'ଣ ଆସିଛି ନା, ଆଉ ମନ ଟିକେ ରହୁନି, ଏଇଟାକୁ ଆଗେ ଦେଖି ସାରିବା। ଓ, ବେଡ଼ସିଟ୍ ବଢ଼ିଆ ହେଇଛି। ହଁ, ପିଲୋ କଭର୍ ବି ଅଛି। ଏଇଟା ମୁଁ ଭଲ ଅଛି। ତାପରେ ଠିକିରି ଭଳିଆ ଠିକିରି ଭଳିଆ ରହିକିରି ଆର କମ୍ବିନେସନ୍ ବି ଭଲ ଅଛି। ପିଲୋ କଭର୍ ବି ଅଛି। ପୁରାପୁରି ଦେଖିଦେଲେ ମୋର ଅନଲାଇନ୍ରେ କ'ଣ ଆସିଛି, ଦେଖିଦେଲେ ତ ମୋର ବେଡ଼ସିଟ୍ ନାଇଁ ଭଲ ଅଛି। ଏମିତି ମାନେ ଧାନ ସୀସା ଉଠିଲା ଭଳିଆ ହେଇଛି। ଏଇଟା ପିଙ୍କ କଲର୍ଟା ଧାନ ସୀସା ଭଳିଆ ଉଠିଛି, ଭଲ ଲାଗିଲା। ମୋର ଏବେ ଦେଖିଦେବି ପନିରର କୋଉ ଯାଏଁ ଗଲାଣି। ମୁଁ ସେପଟେ କହିଥିଲି ପୁରାପୁରି ହେଇ ହେବା ଉପରେ ଟିକେ ବାସ୍ ମସଲା ଟିକେ ଦେଇଦେଲେ ମୋର ପନିର ମସଲା ଓକେ। ହେଇଗଲା ପୁରାପୁରି ମୋର ରୋଷେଇ କମ୍ପ୍ଲିଟ୍। ବନ୍ଦ କରିଦେଲି, କଭର୍ କରିଦେଲି, ଆ କାମ ଖତମ। ଏବେ ସବୁ କ'ଣ କରିବା, ଯାହା ରୋଷେଇ କରିକିରି ଅସଜଡ଼ା ହେଇକିରି ପଡ଼ିଛି ସକାଳରୁ, ସେଇଟାକୁ ସଜାଡ଼ି ନେବା। ତାପରେ ମୁଁ ଆଉ ଏବେ ଭିଡ଼ିଓ ଆଉ କିଛି କରିବାନି। ଆଉ କାଲି ପାଇଁ ଏଥର ମୁଁ ଆଜି ଦେଖିଲେ ଆମର ଆଜି ପନିର ତରକାରୀ, ପନିରଟା ମସଲା କରିଦେଲି, ଡାଲି କଲି ସକାଳେ। ମୁଁ କ'ଣ ପାଇଁ ନା ଆଜି ମିକ୍ସ ତରକାରୀ କରିଦେଇଛି, ସେଇଥିରୁ କିଛି ଅଛି ହେଇଯିବ। ଆଉ ଆଜି କିଛି ବନେଇବାର ନାହିଁ, ସବୁ ଦେଖିବା କାମ ଆଉ ଅନ୍ୟ କାମ ରଖୁ ରଖୁ ସମୟ ହେଇଯାଉଛି। ସେଇଟା ସବୁ ସାଇଜ୍ କରିବାକୁ ପଡ଼ିବ। ମସଲା ମସଲି ଡବା ଯାହା ବାହାର କରିଦେଇଥାଉଛି। କେତେବେଳେ ମୋତେ ଆଉ ସମୟ ହେଉନି, ଏପଟ ସେପଟ ହେଇଯାଉଛି। ପିଲାମାନଙ୍କ ପାଖକୁ ଇଆଡ଼େ ବ୍ରହ୍ମପୁର ଏମିତି ହେଇକି ମୋର ସମୟ ପଳାଉଛି। ଆଉ ସେଇଥିପାଇଁ ମୁଁ ସଜେଇବାଟା ଏବେ ଟିକେ କମ୍ ହେଇଯାଇଛି। ସେ ଯେମିତି ଅଛି ସେମିତି ଅଛି, କେତେବେଳେ ଦେଖିବା ସୁବିଧା ହେଲେ କରିନେବି। ଆଉ ଏବେ ତ ଭିଡ଼ିଓ ଏତିକି ରହିଲା, ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ନେବେ। ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷାରେ ଥାଆନ୍ତୁ। ରହିଲି,